ଫ୍ରେଣ୍ଡସ୍।
ଆମେ ଆସିଛୁ ଏବେ କେକ୍ ନେବା ପାଇଁ। ତ ଝିଅ ଚଏସ୍ କରୁଛି କେଉଁ କେକ୍ ନେବ ବୋଲି। ଦେଖନ୍ତୁ, ଆଉ ରାତି ଦେଖିବେ ଯେ ଆମେ କେଉଁ କେକ୍ ନେଇଥିଲୁ।
କୋଉଟା, କୋଉ ଟାଇପ୍ର ନେବୁ କହିଲ?
ଚକୋଲେଟ୍।
ହଉ, ଠିକ୍ ଅଛି, ଦେଖିବା। ଚଲ ଚଲ। କ'ଣ ଖାଉଛୁ ମାମା? ଚାଟ୍। ନେ ନେ, ଆ କର। ଠିକ୍ ଅଛି ତ? ଠିକ୍ ଅଛି ତ? ହଁ, ଏବେ ଆମେ ଅଟୋରେ ବସିଛୁ, ଫେରୁଛୁ ନା ଘରକୁ। ଯାଇକି ଘରେ
ଅଟୋ ବାଲା ଅଙ୍କଲ ଗଲେ।
ଆଉ ଆଜି ବହୁତ ଭିଡ଼ ଅଛି ମାର୍କେଟ।
ଏଇଟା ଫୁଲେଇଥିଲି।
ଚାଲ, ଜଲ୍ଦି ଜଲ୍ଦି। ସେତିକି ବଡ଼ ବଡ଼ କର ନା, ଆଉ ଟିକେ ବଡ଼। ସେତିକି ଦେ, ଏତେ ବଡ଼ ବଡ଼ କରନି। ତା ପିହୁ ଟିକେ।
पुष्पा पुष्पराज झुकेगा नहीं साला भा।
କଣ ହଉଛୁ ପାଗଳି? ବେଲୁନ ଫୁଲା। ଆରେ, ସେମିତି ହେଲେ କଣା ହେଇଯିବ ନା, ଫୁଲିବନି। ଏଇ ସବୁ ବେଲୁନ ପିହୁ ଫୁଲେଇଛି। ମୁଁ ଗୋଟେ ଖାଲି ହ୍ୱାଇଟ୍ କଲର୍ଟା ଫୁଲେଇଥିଲି ନା ମାମା? ବେଲୁନ କ'ଣ ପାଇଁ ଫୁଲଉଛୁ ମାମା?
କମନା, ଆଜି ମୋର ବାର୍ଥଡେ ଅଛି।
ବର୍ଥଡେ ନାହିଁ, ଆଜି ହାପି ନ୍ୟୁ ଇୟର ହେବ। କ'ଣ?
Happy new year.
Cake cut କରିବୁ ନା? କେକ୍ କଟିଂ କରିବୁ ନା?
ମୋର କେକ୍ ଖାଇ କେକ୍।
କେକ୍ କାହିଁ? କେକ୍ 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 ଆଉ ଫୁଲା।
ମୁଁ ମୋର ସାଙ୍ଗକୁ ଡାକିନେବି।
କୋଉ ସାଙ୍ଗକୁ ଡାକିବ? ଏଠି କେହି ନାହାନ୍ତି ନା।
ଅଛନ୍ତି ପରା ଟ୍ୟୁସନରେ।
ନା, ରାତି କିଏ ଆସିବ?
ଆସିବ। ଆକାଶ ଆସେନି? ଆସ।
ସେ ଆସୁନି ବୋଧେ ଟ୍ୟୁସନ୍ ନା?
ଆସୁଛି।
ଆଉ ଦେଖିଥିଲୁ?
ସେ ଜଲ୍ଦି ଆସେ।
Happy new year. ତ ଶୁଣନ୍ତୁ, ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ପିହୁ କ'ଣ କରିବ? Cake cutting. Happy new year.
Happy new year.
ତ କମ୍ ସମୟ ଭିତରେ ଦେଖନ୍ତୁ, ଯେତିକି ପାରିଲୁ ଆମେ ସେତିକି ସଜେଇଛୁ। ଆଉ କେମିତି ଲାଗୁଛି ଆମର ଡେକୋରେସନ୍, ନିହାତି ଭାବରେ ଜଣେଇବେ।
Cake ready. Pihu ପୁରା ବ୍ୟସ୍ତ ହେଇଗଲାଣି। ର ର, ମୁଁ କରୁଛି କରୁଛି କରୁଛି, ର କରୁଛି। ରହିଯା ରହିଯା ରହିଯା, ବ୍ୟସ୍ତ ହନି। ତାପରେ ସେପଟେ
ହଁ।
ହେଇଗଲା।
ଝିଅକୁ ଦେଖିକି ଜାଣିପାରୁଥିବେ ସେ କେକ୍ କାଟିବା ପାଇଁ କେତେ ଏକ୍ସାଇଟେଡ଼୍ ହେଉଛି। ଆକ୍ଚୁଆଲି ତାକୁ କେକ୍ କଟିଂ କରିବା ବହୁତ ଭଲ ଲାଗେ। ତାର ନିଜ ବର୍ଥଡ଼େ ହଉ କି ଏମିତି କିଛି ନ୍ୟୁ ଇୟର୍ ୟା ଖ୍ରୀଷ୍ଟମାସ କିଛି ବି ଆମେ ସେଲିବ୍ରେଟ୍ କରୁ, କାହାର ବି ବର୍ଥଡ଼େ ସେଲିବ୍ରେଟ୍ ହଉ, ଆଉ ତ ସିଏ ହିଁ କେକ୍ କଟିଂ କରେ, କାହିଁକିନା ତାକୁ କେକ୍ କଟିଂ କରିବା ବହୁତ ପସନ୍ଦ। ଖାଏନି ବେଶୀ, ଖାଇବା ତାକୁ ଏତେ ଇଣ୍ଟରେଷ୍ଟ ନାହିଁ କେକ୍ ଉପରେ, କିନ୍ତୁ କଟିଂ କରିବା ତାକୁ ଭଲ ଲାଗେ।
Happy New Year. Happy New Year. Chocolate वाला। Happy New Year. ବହୁତ ବଢିଆ।
ତୁ କହ, କହିଦେବି କି?
Happy New Year.
All of you କହ।
All of you.
ଆରେ, ଠିଆ ହେଇକି ଭଲସେ କହ।
All of you, Happy New Year. କଣ କହିବି? ଦେଖ, ଏଟା ଭାଙ୍ଗି। New Year, friends, ଆଜି ମୁଁ କେକ୍ କଟିଂ କରିଛି। ତ ଯେତେବେଳେ ବି ମୋର ବର୍ଥଡେ ଆସିବ, ମୋର ଘରକୁ ଆସିବ ତମେ। ଏଇଟା ଖଚ ଖଚ।
କର। ଭଲ ଲାଗୁଛି? ଖାଇଲୁ? ନଷ୍ଟ କରନି, କାଲି ପୁଣି ନାନାମାନଙ୍କୁ ନେଇ ଛାଡ଼ିବା। ଯେତିକି ଖାଇବୁ ସେତିକି କାଟ।
ହାତରେ ଧରି।
କାଟ।
ଚାମଚ, ଚାମଚ।
ଜାଣିବି। ତ ଲାଷ୍ଟ ଟାଇମ୍, ଆକ୍ଚୁଆଲି ଲାଷ୍ଟ ଟାଇମ୍ କ'ଣ ହେଇଥିଲା କି ମୋ ଶାଶୁ ଥିଲେ, ମୋ ଭଉଣୀ ବି ଥିଲା, ଆଉ ମୁଁ, ଝିଅ ଏମିତି ହେଇକି ସେଲିବ୍ରେଟ୍ କରିଥିଲୁ। ତ ସେତେବେଳେ ଆଉ ଟିକେ ଭଲ ଲାଗୁଥିଲା ସେଲିବ୍ରେଟ୍ କରିବା ପାଇଁ। ଆଉ ଏଇଥରକୁ ଆମେ ଦୁଇ ଜଣ ହିଁ ଅଛୁ, ତ ଟିକେ ଖାଁ ଖାଁ ଲାଗୁଛି, ଏତେ ଭଲ ଲାଗୁନି, ବହୁତ ଏକା ଏକା ଫିଲ୍ ହେଉଛି। ଆଉ ତ ବାସ୍ ଆମେ ଦୁଇ ଜଣ ମିଶିକି ଯାହା କେକ୍ କଟିଂ କରିକି ଖିଆପିଆ କରୁଛୁ। ଆଉ ସମସ୍ତଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆସନ୍ତା ଦିନମାନଙ୍କରେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଏଇଟା ଥିଲା ପିହୁ ଆଉ ମୋର ଛୋଟ ନ୍ୟୁ ଇୟର୍ ସେଲିବ୍ରେସନ୍। ଆମେ ଦୁଇ ଜଣ ହିଁ ଅଛୁ, ତ ବାସ୍ ଯେମିତି ଛୋଟିଆ ମୋଟିଆ ଏମିତି ସେଲିବ୍ରେସନ୍ କରିଦେଲୁ ଆମେ। ଆଉ ତା ବାବା ତ କାଲି ଆସିବେ, ତ ଆମେ କାଲି ମିଶିକି ଗାଁକୁ ଟିକେ ଯିବୁ। କାଲି କିଛି ପ୍ଲାନିଂ ବି ଅଛି, ତ ଦେଖିବା, ଯଦି ପସିବଲ୍ ହୁଏ ତ ନିହାତି ଭାବରେ ମୁଁ କାଲି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ରହିଲୁ, bye bye, happy new year again.